କେବେ ଫାଶୀ ପାଇବେ ନିର୍ଭୟା ଦୋଷୀ? ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ହେବ। ଦୋଷୀଙ୍କ ବିରୋଧରେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଟ୍ରାଏଲ୍ କୋର୍ଟରେ ଆବେଦନ କରିଛନ୍ତି। ସେହିପରି ନିର୍ଭୟାଙ୍କ ମା ମଧ୍ୟ ନୂଆ ଡେଥ୍ ୱାରେଣ୍ଟ ପାଇଁ ଦାଖଲ କରିଛନ୍ତି ପିଟିସନ। ଏପଟେ ଦିଲ୍ଲୀ ତିହାର ଜେଲ୍ ପକ୍ଷରୁ ଫାଶୀ ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯାଇଛି। ଗତକାଲି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଥିଲେ, ଡେଥ୍ ୱାରେଣ୍ଟ ପାଇଁ ଟ୍ରାଏଲ୍ କୋର୍ଟ ଯାଅ। ଅର୍ଥାତ୍ ନୂଆ ଡେଥ୍ ୱାରେଣ୍ଟ ପାଇଁ ପଟିଆଲା ହାଉସ୍ କୋର୍ଟରେ ଆବେଦନ ପାଇଁ କହିଥିଲେ ସୁପ୍ରିମକୋର୍ଟ। ଏହାସହ ସମସ୍ତ ଦୋଷୀ, ଜେଲ୍ ସୁପରିଣ୍ଟେଣ୍ଡେଣ୍ଟଙ୍କୁ ନୋଟିସ୍ ଜାରି ହୋଇଛି। ସେପଟେ ମର୍ସି ପିଟିସନ ଖାରଜକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛି ଦୋଷୀ ବିନୟ ଶର୍ମା। ପୂର୍ବରୁ ତା ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତି ଖାରଜ କରିଦେଇଥିଲେ। ପୂର୍ବରୁ ଜାନୁଆରୀ 22 ତାରିଖ ସକାଳ 7ଟା ଏବଂ ପରେ ଫେବୃଆରୀ 1 ତାରିଖ ସକାଳ 6ଟାରେ ଚାରି ଦୋଷୀଙ୍କ ବିରୋଧରେ ଡେଥ୍ ୱାରେଣ୍ଟ ଜାରି ହୋଇଥିଲା। ପରେ ଏହା ଉପରେ କୋର୍ଟ ରହିତାଦେଶ ଜାରି କରିଛନ୍ତି।
कानून का हवाला देके, जिस कोर्ट का हवाला देके हम 7 साल से संघर्ष कर रहे हैं, उसी कोर्ट उनको इतना मौका दिया, उसी कोर्ट का ऑर्डर को वो पालन नहीं कर रहे हैं। हाई कोर्ट का ऑर्डर का सुप्रीम कोर्ट ने भी हवाला दिया, एक हफ्ते का टाइम लिया कि नहीं, एक हफ्ते बाद हम इस पे सुनवाई करेंगे। पटियाला हाउस कोर्ट ने नया डेट जारी नहीं किया कि नहीं, हम हाई कोर्ट का ऑर्डर का पालन करेंगे, लेकिन मुजरिमों को वकील ने नहीं किया। तो अब सुप्रीम कोर्ट को ही डिसाइड करना है कि इस रवैये का उसको क्या जवाब मिलता है, उस पर क्या बैन होता है, सुप्रीम कोर्ट क्या डिसीजन लेता है। अब सुप्रीम कोर्ट पे ही उम्मीद है कि कुछ अच्छा गाइडलाइन आए।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ନିର୍ଭୟାର ଚାରି ଦୋଷୀଙ୍କୁ ଫାଶୀ କେବେ, ଏଇ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମୁହଁରେ। ଏଭଳି ଲାଗୁଛି ଯେମିତି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି, କାରଣ ଗୋଟେ ଡେଟ୍ ଫାଇନାଲ ହେଉଛି, ତାପରେ ପୁଣି ସେ ଡେଟ୍ ଘୁଞ୍ଚି ଯାଉଛି। ଆଜି ପୁଣି ଥରେ ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ଅଛି ଏବଂ କେତେବେଳେ ରହିଛି ଶୁଣାଣି ଏବଂ ଆଶା କରାଯାଇପାରେ କି ଆଜି ପୁଣି ଥରେ ନୂଆ ଡେଥ୍ ୱାରେଣ୍ଟ ଜାରି ହେବ? ଆଶୁତୋଷ।
ଦେଖନ୍ତୁ ଏଲିନା, ଆଜି ଦୁଇଟି ଇମ୍ପୋର୍ଟାଣ୍ଟ ଶୁଣାଣି ଅଛି। ଗୋଟିଏ ହେଉଛି ଟ୍ରାଏଲ୍ କୋର୍ଟ କାଲି ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ଶୁଣିକିରି କହିଲେ, ଯେଉଁଭଳି ଭାବରେ ସଲିସିଟର ଜେନେରାଲ ତୁଷାର ମେହେଟା ବାରମ୍ବାର ଅନୁରୋଧ କରିଥିଲେ ଯେ ବା କୋର୍ଟରେ ଯୁକ୍ତି ବାଢ଼ିଥିଲେ ସୁପ୍ରିମକୋର୍ଟରେ ଯେ ସେମାନଙ୍କୁ ଯାହାର ସମସ୍ତ ପ୍ରକାରର କାନୁନି ଅପସନ୍ ସରିଯାଇଛି, ତାକୁ ଫାଶୀ ଦିଆଯିବାକୁ ଆମକୁ ଅନୁମତି ଦିଆଯାଉ ବା ଅଲଗା ଅଲଗା ଫାଶୀ ଦିଆଯିବା ପାଇଁ ଯେଉଁଭଳି ଭାବରେ ହାଇକୋର୍ଟ ମନା କଲା ପରେ ସୁପ୍ରିମକୋର୍ଟ ଆସିଥିଲେ ଏବଂ କାଲି ତାର ଆର୍ଗୁମେଣ୍ଟସ୍ ହେଇଥିଲା। ସେଥିରେ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ଗୃହ ମନ୍ତ୍ରାଳୟ, ଯାହାର କି ପ୍ରତିନିଧି ହିସାବରେ ଆମର ଇଣ୍ଡିଆର ସଲିସିଟର ଜେନେରାଲ ତୁଷାର ମେହଟା କେସ୍ରେ ଆର୍ଗୁମେଣ୍ଟ କରୁଥିଲେ, ତାଙ୍କୁ କୁହାଯାଇଛି ଯେ ଯଦି ଆପଣଙ୍କୁ ଅଲଗା ଅଲଗା ଫାଶୀ ଦିଆଯିବାର ଅଛି ବା ଆପଣ ଭାବୁଛନ୍ତି, ତାହେଲେ ଆପଣ ଟ୍ରାଏଲ୍ କୋର୍ଟକୁ ଯାଆନ୍ତୁ। ଟ୍ରାଏଲ୍ କୋର୍ଟ ହେଉଛି ପାଟିଆଲା ହାଉସ୍ କୋର୍ଟ। ଏବଂ ସୁପ୍ରିମକୋର୍ଟ ଆଜି ସୁପ୍ରିମକୋର୍ଟଙ୍କର ଆଦେଶ ପରେ, ଯେଉଁଟାକୁ କହନ୍ତି Supreme Court has given the liberty to go to the trial court, ସେଇଟା ସରିଲା ପରେ ନିଶ୍ଚିତ ଭାବରେ ଗୃହ ମନ୍ତ୍ରାଳୟ ଟ୍ରାଏଲ୍ କୋର୍ଟକୁ ଆସିଛନ୍ତି ଯେ ଆମକୁ ଅଲଗା ଅଲଗା ଫାଶୀ ଦଣ୍ଡ ଦିଆଯିବା ପାଇଁ, ଫାଶୀ ଦେବା ପାଇଁ ଅନୁମତି ଦିଆଯାଉ, ଯାହାର ଶୁଣାଣି 2ଟା ବେଳେ ହେବ। ଆଉ ଗୋଟିଏ କଥା, ସେଇ ଟ୍ରାଏଲ୍ କୋର୍ଟରେ ଯେମିତି ଆପଣ ବର୍ତ୍ତମାନ ବାଇଟ୍ ଶୁଣୁଥିଲେ ନିର୍ଭୟାଙ୍କର ମାଙ୍କର, ସିଏ ମଧ୍ୟ ଆହୁରି ଗୋଟିଏ ପିଟିସନ୍ ଦେଇଛନ୍ତି ଯେ ସେମାନଙ୍କ ପାଇଁ, ଏଇ ଚାରିଜଣ ଦୁଷ୍କର୍ମକାରୀଙ୍କ ପାଇଁ ଜଲ୍ଦି ଫାଶୀ ଦଣ୍ଡ ଡେଥ୍ ୱାରେଣ୍ଟ ବାହାର କରାଯାଉ। ଏଇ କ୍ଷେତ୍ରରେ ଏଲିନା, ଆପଣ ଜାଣିଥିବେ, ଡେଥ୍ ୱାରେଣ୍ଟ ଯେଉଁଟା ଫେବୃଆରୀ 1ରେ ଯେଉଁ ଡେଥ୍ ୱାରେଣ୍ଟଟା ଆସିଥିଲା, ସେଇଟାକୁ ଷ୍ଟେ କରାଯାଇଛି। ମାନେ ଏଇ ଡେଥ୍ ୱାରେଣ୍ଟରେ ନୂଆ ଗୋଟେ ଫାଶୀର ଡେଟ୍ ଡିକ୍ଲେୟାର କରାଯିବ। ଡେଥ୍ ୱାରେଣ୍ଟ କଣ୍ଟିନ୍ୟୁଏସନରେ ଏକ୍ଜିକ୍ୟୁସନ୍ ଡେଟ୍ଟା ଡିକ୍ଲେୟାର କରାଯିବ। ସେଇଟା ଆଜି ଯେଉଁ 2ଟା ବେଳେ ଯେତେବେଳେ ଶୁଣିବେ ଦୁଇଟି ଯାକ ପିଟିସନ୍, ଗୋଟିଏ ହେଲା ଗୃହ ମନ୍ତ୍ରାଳୟ ଅଲଗା ଅଲଗା ଫାଶୀ ପାଇଁ ଯେଉଁ ଡିମାଣ୍ଡ କରିଛି, ଯାହାର ସମସ୍ତ ପ୍ରକାରର କାନୁନି ଅପସନ୍ ସରିଯାଇଛି, ସେଇ ଶୁଣାଣି ପାଇଁ ଆସିଛନ୍ତି ସୁପ୍ରିମକୋର୍ଟଙ୍କର କହିବା ଅନୁସାରେ ଏବଂ ନିର୍ଭୟାଙ୍କର ମାଙ୍କର। ସେକଡ଼େ ଯଦି ଆମେ ଦେଖିବା, କାଲି ଯେଉଁଭଳି ଭାବରେ ସୁପ୍ରିମକୋର୍ଟ କହିଥିଲେ ଯେ ଏମାନଙ୍କୁ ଦିଲ୍ଲୀ ହାଇକୋର୍ଟ ଯେଉଁ 7 ଦିନର ସମୟ ଦେଉଥିଲେ, ଆଜି ଦିନ 2ଟା ବେଳେ ସେମାନଙ୍କର ସେଇ 7 ଦିନର ଅବଧି ପୂରଣ ହୋଇଯାଉଛି। ତାଙ୍କୁ କୁହାହେଇଥିଲା, ଦିଲ୍ଲୀ ହାଇକୋର୍ଟ ତରଫରୁ କୁହାହେଇଥିଲା ଯେ ତମ ପାଖରେ 7 ଦିନ ଅଛି, ଯାହା ପାଖରେ ଯାହା କାନୁନି ଅପସନ୍ ଅଛି ତମେ ସେଟାକୁ ୟୁଜ୍ କରିପାର। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁଭଳି ଭାବରେ ବିନୟ ଶର୍ମା, ଯାହାର କି ମର୍ସି ପିଟିସନ୍ ରିଜେକ୍ସନ୍ ହେଇସାରିଛି, ମର୍ସି ପିଟିସନ୍ ରିଜେକ୍ସନ୍ର ବିରୁଦ୍ଧରେ ଯେଉଁଭଳି ଭାବରେ ମୁକେଶ ଯାଇଥିଲା ଜୁଡ଼ିସିଆଲ ରିଭ୍ୟୁ ପାଇଁ ଯଦି କିଛି ପ୍ରୋସିଡ୍ୟୁରାଲ ଲାପ୍ସେସ୍ ରହିଛି, ମର୍ସି ପିଟିସନ୍ ରିଜେକ୍ସନ୍ ପ୍ରେସିଡେଣ୍ଟଙ୍କର ଦ୍ୱାରା ହେଇସାରିଲା ପରେ ସିଏ ମଧ୍ୟ ସୁପ୍ରିମକୋର୍ଟକୁ ଯାଇଛନ୍ତି। ତାପରେ ଆମେ ଯଦି କାଲି କଥା ଦେଖିବା, କାଲି ନିଶ୍ଚିତ ଭାବରେ ଦିନ 2ଟା ବେଳେ ସୁପ୍ରିମକୋର୍ଟ 13 ତାରିଖ ଦିନ 2ଟା ବେଳେ ୟା ଉପରେ ଫଇସଲା ନେବେ ଯେ ଯାହା କିଛି ହେଇଯାଇଛି, ଯେଉଁଭଳି ଭାବରେ ଷ୍ଟାଟସ୍ ରିପୋର୍ଟ ମଧ୍ୟ ତିହାଡ଼ ଜେଲରୁ ଟ୍ରାଏଲ୍ କୋର୍ଟରେ କରାଯାଇଛି। ତ ଆଜିର ଶୁଣାଣିଟି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ। ଆଉ ଟ୍ରାଏଲ୍ କୋର୍ଟରେ ତିହାଡ଼ ଜେଲକୁ ଯେଉଁ ଷ୍ଟାଟସ୍ ରିପୋର୍ଟ ମଗାଯାଇଥିଲା, ସେମାନେ ମଧ୍ୟ ଦାଖଲ କରିସାରିଛନ୍ତି।
କିନ୍ତୁ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ଆଜିର ଶୁଣାଣି ମଧ୍ୟ ଇମ୍ପୋର୍ଟାଣ୍ଟ ଏବଂ ଆସନ୍ତାକାଲି ଯେଉଁ ଶୁଣାଣି ହେବ ସେ ଶୁଣାଣି ମଧ୍ୟ ଇମ୍ପୋର୍ଟାଣ୍ଟ, କାରଣ ସବୁ ଶୁଣାଣି ହିଁ ପ୍ରକୃତରେ ଡିପେଣ୍ଡ କରୁଛି ଯେ ନିର୍ଭୟା ଦୋଷୀଙ୍କୁ ପ୍ରକୃତରେ କେବେ ଦିଆଯିବ ଫାଶୀ ଦଣ୍ଡ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ଟ୍ରମ୍ପଙ୍କୁ ସ୍ମରଣୀୟ ସ୍ୱାଗତ।